ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ସନ୍ଧ୍ୟା 7ଟା 30 ମିନିଟ୍ରେ ସ୍ପେସ୍ଏକ୍ସ ଲଞ୍ଚ କରିବ ଷ୍ଟାରସିପ୍ ଫ୍ଲାଇଟ୍ 10। ଆଜି ସନ୍ଧ୍ୟା 7ଟା 30ରେ ସ୍ପେସ୍ଏକ୍ସ ଲଞ୍ଚ କରିବ ଷ୍ଟାରସିପ୍ ଫ୍ଲାଇଟ୍ 10। ଏଥିଲାଗି ସରିଯାଇଛି ସମସ୍ତ ପ୍ରସ୍ତୁତି। ଷ୍ଟାରସିପ୍ ମର୍କୋଟ ପୃଥିବୀର ସବୁଠାରୁ ବଡ଼ ରକେଟ୍ ଅଟେ। ଆମେରିକା ସାଉଥ ଟେକ୍ସାସର ବୋକା ଚିକା ବିଚ୍ ନିକଟସ୍ଥ ସ୍ପେସ୍ଏକ୍ସ ଷ୍ଟାରବେସ୍ ଫେସିଲିଟିରୁ ଏହା ଉତ୍କ୍ଷେପଣ କରାଯିବ। ଚଳିତ ବର୍ଷ ଏହି ଅଭିଯାନ ସଫଳ ହେବ ବୋଲି ଆଶା ରଖିଛନ୍ତି ସ୍ପେସ୍ଏକ୍ସ। ପୂର୍ବରୁ ଫ୍ଲାଇଟ୍ 7, 8 ଏବଂ 9 ଉତ୍କ୍ଷେପଣ କରାଯାଇଥିଲା, ମାତ୍ର ସେସବୁ ବିଫଳ ରହିଥିଲେ। ଗତ ଜୁନରେ ଏହାର ଷ୍ଟାରସିପ୍ ବିସ୍ଫୋରଣରେ ନଷ୍ଟ ମଧ୍ୟ ହୋଇଯାଇଥିଲା। ଓୟୁଏଟିରେ ଅଧ୍ୟାପକ ମରୁଡ଼ି, 315ଟି ପଦବୀରୁ ଖାଲି ପଡ଼ିଛି 175ଟି। ଓଡ଼ିଶା କୃଷକ ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟିରେ ଅଧ୍ୟାପକ ମରୁଡ଼ି ପଡ଼ିଛି। ଅନୁମୋଦିତ 315ଟି ଅଧ୍ୟାପକ ପଦବୀରୁ ଖାଲି ପଡ଼ିଛି 175ଟି ପଦ, ଅର୍ଥାତ୍ ପ୍ରାୟ 60% ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି। କେବଳ ସେତିକି ନୁହେଁ, 520ଟି ଅଣଶିକ୍ଷକ ପଦବୀ ମଧ୍ୟରୁ ଖାଲି ପଡ଼ିଛି 365ଟି ପଦ। ନୂତନ ନିଯୁକ୍ତି ବଦଳରେ 77 ଜଣ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେଇ କାମ ଚଲା ବା ବାଟ କରାଯାଉଛି। ଏମିତି ଅଧ୍ୟାପକ ଏବଂ କର୍ମଚାରୀଙ୍କ ଉତ୍କଟ ସମସ୍ୟା ଭିତରେ କେମିତି ପାଠପଢ଼ା ହେବ, କେମିତି ଗବେଷଣା ହେବ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏତେ ବଡ଼ ଅସୁବିଧା ଭିତରେ ସମ୍ବଲପୁର ଚିପିଲିମାଠାରେ ଓୟୁଏଟିର ଦ୍ୱିତୀୟ କ୍ୟାମ୍ପସ ଖୋଲିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ବୈତରଣୀରେ ବନ୍ୟାର ସ୍ଥିତି। ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ଏହି ଦୁଇ ନଦୀରେ ବନ୍ୟାର ସ୍ଥିତି ଉପୁଜି ଯାଇଛି। ରାଜଘାଟରେ ବିପଦ ସଂକେତ ଭିତରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା। ବର୍ଷା ଲାଗି ରହିଲେ ସ୍ଥିତି ଅଧିକ ଜଟିଳ ହେବ। ସେହିପରି ବଂଶଧାରା ବୁଢ଼ାବଳଙ୍ଗରେ ପାଣି ଅଧିକ ଥିଲେ ମଧ୍ୟ କମିଯିବ। ଏପଟେ ହୀରାକୁଦ ଉପରେ ମୁଣ୍ଡରେ ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗୁଛି। ଜଳସ୍ତର ବଢ଼ୁଥିବାରୁ ହୀରାକୁଦରେ ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଶ୍ରଦ୍ଧାଳୁ ଦେଖିବେ 45 ଫୁଟ ଉଚ୍ଚର ଗଣେଶ, ଭୋଗ ଲଗାଯିବ 45 କେଜିର ଲଡୁ। ଆଉ 2 ଦିନ ପରେ ଧରାବତରରେ ଅଗ୍ରହସ କରିବେ ଅଗ୍ର ପୂଜା ଗଜାନନ। ଏଥିପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ପୂଜା ପାଇଁ ସବୁ ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପୂଜା ପାଇଁ ଏଥର ଭୁବନେଶ୍ୱର ଓଡଲ ଟାଉନରେ ତିନି ମୁଣ୍ଡରେ ଶ୍ରଦ୍ଧାଳୁ ଦେଖିବେ 45 ଫୁଟ ଉଚ୍ଚର ଗଣେଶ। ଏହା ସହିତ ଗଣେଶଙ୍କ ପାଖରେ ଭୋଗ ଲଗାଯିବ 45 କେଜିର ଲଡୁ। ଭୁବନେଶ୍ୱର ତିନି ମୁଣ୍ଡିଆ ଛକ ତଥା ବ୍ରାହ୍ମଣ ନିଯୋଗ ସମିତି ମଣ୍ଡପଠାରେ ତରଙ୍ଗ କ୍ଲବ ପକ୍ଷରୁ ପ୍ରତିବର୍ଷ ଏଭଳି ପୂଜା ପ୍ରସ୍ତୁତ ହୋଇ ଆସୁଛି। ଆସନ୍ତା 27 ତାରିଖ ଗଣେଶ ପୂଜା ଦିନଠାରୁ ଏହି ପୂଜା ଆସନ୍ତା ସେପ୍ଟେମ୍ବର 7 ତାରିଖ ଯାଏଁ ମଧ୍ୟ ଚାଲିପାରେ। ପ୍ରବଳ ବର୍ଷାରେ କେନ୍ଦୁଝର ଜିଲ୍ଲାର ହାଲ ବେହାଲ। ପ୍ରବଳ ବର୍ଷାରେ କେନ୍ଦୁଝର ଜିଲ୍ଲାରେ ହାଲ ବେହାଲ ହୋଇଯାଇଛି। 49 ନମ୍ବର ଜାତୀୟ ରାଜପଥ ତଥା ଜୁଡ଼ିଆ ଘାଟିରେ ରାସ୍ତା ଉପରେ ପଥର ଖସିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁଇଟି ବଡ଼ ପଥର ଖସି ଯାଇଥିବା ବେଳେ ଗୋଟିଏ ପଥରକୁ ଏନ୍ଏଚ୍ଏଆଇ ପକ୍ଷରୁ ହଟାଯାଇଛି। ଅନ୍ୟ ପଥରକୁ ହଟାଇବାକୁ ଚେଷ୍ଟା ଜାରି ରହିଛି। ବର୍ଷା ଯୋଗୁଁ କାଞ୍ଚି ପାଣିରେ ଘଟିଛି ମଧ୍ୟ। ପୂର୍ବରୁ ପ୍ରବଳ ଏବଂ ମାଟି ଖସି ରାସ୍ତା ଅବରୋଧ ହୋଇଯାଇଛି। ଲଗାଣ ବର୍ଷା ହେବାରୁ କେନ୍ଦୁଝରର ପୌରପାଳିକାର ସ୍ପଞ୍ଜ କଲୋନୀ, ଗ୍ରାମସୀ କଲୋନୀ ଆଦିରେ ମଧ୍ୟ ପାଣି ଜମି ରହୁଛି। ହଜାର ହଜାର ଲୋକ ଖାଇବାକୁ ନ ପାଇ ହେଉଛନ୍ତି ଛଟପଟ। ଗାଜାର ସ୍ଥିତି ଅସମ୍ଭାଳ ରହୁଛି। ଶହ ଶହ ଖାଦ୍ୟ ପଦାର୍ଥ ବାହି ଟ୍ରକ୍ ସୀମାରେ ଠିଆ ହୋଇଥିଲେ ମଧ୍ୟ ହଜାର ହଜାର ଲୋକ ଖାଇବାକୁ ନେଇ ଛଟପଟ ହେଉଛନ୍ତି। ଜାତିସଂଘ ସମର୍ଥିତ ସମନ୍ୱୟ ଖାଦ୍ୟ ନିରାପତ୍ତା ସଂଗଠନ ପକ୍ଷରୁ ଆଇପିସି ପକ୍ଷରୁ କୁହାଯାଇଛି ଯେ ଗାଜାରେ ବସବାସ କରୁଥିବା ପ୍ରାୟ 5 ଲକ୍ଷ ଲୋକମାନେ ଖାଦ୍ୟ ଅଭାବରେ ସଢ଼ୁଛନ୍ତି। ତେବେ ଏହା ମନୁଷ୍ୟକୃତ ଏବଂ ଏଥିଲାଗି ଇସ୍ରାଏଲ ଦାୟୀ ଅଟେ। ଖାଦ୍ୟ ଭର୍ତ୍ତି ଟ୍ରକ୍ଗୁଡ଼ିକୁ ଗାଜା ଭିତରକୁ ନ ପଠାଇବା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେଉଛି ବୋଲି ସଂଗଠନ କହିଛି। ଦୁର୍ଭିକ୍ଷ ସ୍ଥିତି ପରେ ଲୋକମାନେ ଜୀବନ ଯନ୍ତ୍ରଣାରେ ମଧ୍ୟ ଛଟପଟ ହେଉଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା 48 ଘଣ୍ଟା ଭିତରେ। ଲଘୁଚାପ କ୍ଷେତ୍ର ପ୍ରଭାବରେ 25ରୁ 28 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତା 48 ଘଣ୍ଟାରେ ଏହା ଘନୀଭୂତ ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପ୍ରାୟ ସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହା ସହିତ 30ରୁ 40 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା କହିଛନ୍ତି, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଉଛି। ବଲାଙ୍ଗୀରରେ କୁକୁରର ଆତଙ୍କ, 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ି ଦେଇଛି। ବଲାଙ୍ଗୀର ଜିଲ୍ଲାର ତୁଷୁରାଠାରେ କୁକୁର ଆତଙ୍କ ଦେଖାଯାଇଛି। ଏକ ପାଗଲା କୁକୁର ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ଜଣେ ଗୁରୁତରଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଅଣାଯାଇ ଭର୍ତ୍ତି କରାଯାଇଛି। 2 ଜଣ ତୁଷୁରା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଗରୁ ତୁଷୁରା ନିକଟସ୍ଥ ତଥା ଚିଞ୍ଚେଡ଼ ଗାଁରେ କୁକୁର ଆକ୍ରମଣରେ 2 ଜଣଙ୍କ ଜୀବନ ଯାଇଥିଲା। ଏବେ ତୁଷୁରାରେ କୁକୁର ଆକ୍ରମଣ ପରେ ଲୋକମାନେ ମଧ୍ୟ ଭୟଭୀତ ହୋଇ ଉଠିଛନ୍ତି। ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ, ଜମି ଯୋଗାଇ ଦେବେ ସରକାର। ଓଡ଼ିଶାରେ ବର୍ଜ୍ୟରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ। ଏହାକୁ ନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ତଥା କୃଷ୍ଣଚନ୍ଦ୍ର ମହାପାତ୍ର। ସରକାରୀ ଜମି ଏବଂ ବର୍ଜ୍ୟ ଯୋଗାଇ ଦେବେ କମ୍ପାନୀ, ତାର ପ୍ଲାଣ୍ଟ ତିଆରି କରାଯିବ। ଟ୍ୱିନ୍ ସିଟିରେ ପ୍ରାଥମିକ ସ୍ତରରେ ଏହି ପ୍ଲାଣ୍ଟ ହେବ, ତାପରେ ମ୍ୟୁନିସିପାଲିଟି କର୍ପୋରେସନ ଏହାକୁ ମଧ୍ୟ କରାଯିବ। ଖୁବ୍ ଶୀଘ୍ର ବିଭାଗୀୟ ବୈଠକ ବସି ଏହାକୁ ନେଇ ତ୍ୱରିତ ଦିଗରେ କାର୍ଯ୍ୟ ଆଗକୁ ବଢ଼ିବ ବୋଲି ମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଛି। ହୀରାକୁଦରେ ଆଉ 4ଟି ଗେଟ୍ ଖୋଲିଛି। ଆସନ୍ତା ଲଘୁଚାପକୁ ଦୃଷ୍ଟିରେ ରଖି ଲେଭେଲ କମ୍ ନିକଟ ଅନୁସାରେ ହୀରାକୁଦ ଜଳଭଣ୍ଡାରରେ ଜଳପତ୍ତନ ନିୟନ୍ତ୍ରଣ ଏବଂ ସୁପରିଚାଳନା ପାଇଁ ଆଗକୁ ବ୍ୟବସ୍ଥା ଅନୁରୂପ ଅତିରିକ୍ତ ତଥା ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଫଳରେ ପ୍ରଥମେ 8ଟି ସୁଇଚ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ପୂର୍ବାହ୍ନରେ ପୁଣି 4ଟି ସୁଇଚ୍ ଗେଟ୍ ଖୋଲାଯାଇ ମୋଟ 12ଟି ସୁଇଚ୍ ଗେଟ୍ ଜରିଆରେ ଜଳଭଣ୍ଡାରରୁ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପୂର୍ବତନ ଆମେରିକା ଏନ୍ଏସ୍ଏଙ୍କ ଘରେ ଏଫ୍ବିଆଇର ଚଢ଼ାଉ। ପୂର୍ବତନ ଆମେରିକୀୟ ଏନ୍ଏସ୍ଏ ତଥା ଜୋନ୍ ବୋଲ୍ଟନ ଟ୍ରମ୍ପଙ୍କ ଶୁଳ୍କଙ୍କ ସମାଲୋଚନା କରିବା ପରେ ଏଫ୍ବିଆଇ ତାଙ୍କ ଘରେ ଚଢ଼ାଉ କରିଥିଲା। ଜନ୍ ବୋଲ୍ଟନ ଟ୍ରମ୍ପଙ୍କ ପୂର୍ବତନ ସହାୟକ ଥିଲେ ଏବଂ ଶୁଳ୍କକୁ ନେଇ ଅନେକ ଥର ଆମେରିକୀୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆସୋସିଏଟେଡ୍ ପ୍ରେସର ଏକ ରିପୋର୍ଟ ଅନୁଯାୟୀ, ଡକୁମେଣ୍ଟ ସମ୍ପର୍କିତ ତଦନ୍ତର ଅଂଶଗ୍ରହଣ ଭାବରେ ଏଫ୍ବିଆଇ ଅଧିକାରୀମାନେ ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଜନ୍ ବୋଲ୍ଟନଙ୍କ ୱାଶିଂଟନ ଡିସି ବାସଭବନରେ ଚଢ଼ାଉ କରିଛନ୍ତି। ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିପାରନ୍ତି ଜେଲେନ୍ସ୍କି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମ ପରେ ମଧ୍ୟ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ହୋଇପାରିନାହିଁ। ଆଲାସ୍କାରେ ଟ୍ରମ୍ପ ଏବଂ ପୁଟିନଙ୍କ ଐତିହାସିକ ବୈଠକ ମଧ୍ୟ ଗତ 3.5 ବର୍ଷ ଧରି ଚାଲିଥିଲା। ରୁଷ ଏବଂ ୟୁକ୍ରେନ ଯୁଦ୍ଧର ଅନ୍ତ ପାଇଁ କୌଣସି ସମାଧାନ ପ୍ରଦାନ କରିପାରିଲା ନାହିଁ। ଏହି ସମୟରେ ଜେଲେନ୍ସ୍କିଙ୍କ ଭାରତ ଗସ୍ତ ଖବର ଏହି ଆଲୋଚନାକୁ ତୀବ୍ର କରିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତିର ପଥ ଦିଲ୍ଲୀରୁ ମିଳିପାରିବ। ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ଚଳିତ ବର୍ଷ ଭାରତ ଗସ୍ତ କରିବାକୁ ଯାଉଛନ୍ତି। ଗିରଫ ହେଲେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ତଥା ରାନିଲ ବିକ୍ରମସିଂଘେ। ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ତଥା ରନିଲ ବିକ୍ରମସିଂଘେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି। ସେପ୍ଟେମ୍ବର 2030ରେ ଏକ ବ୍ରିଟିଶ ବିଶ୍ୱବିଦ୍ୟାଳୟରେ ତାଙ୍କ ସ୍ତ୍ରୀଙ୍କ ସମ୍ମାନାର୍ଥେ ଆୟୋଜିତ ଏକ ଉତ୍ସବରେ ଯୋଗ ଦେବା ପାଇଁ ବିକ୍ରମସିଂଘେଙ୍କ ଲଣ୍ଡନ ଯାତ୍ରା ବିଷୟରେ ପଚରାଯିବା ପରେ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଏକାଠି ସାମ୍ବାଦିକ ସମ୍ମିଳନୀ କଲେ ରାହୁଲ ଏବଂ ତେଜସ୍ୱୀ। ବିହାର ରାଲିରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ରାହୁଲ ଗାନ୍ଧୀ। କହିଛନ୍ତି, ସରକାରଙ୍କ କୋଳରେ ବସିଛନ୍ତି ନିର୍ବାଚନ କମିଶନର। ଏମିତି ହେଲେ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି ହେବ। ଖାଲି ଏତିକି ନୁହେଁ, ଭୋଟ ଅଧିକାର ଯାତ୍ରା ସଫଳ ହୋଇଥିବା ନେଇ ରାହୁଲ ମଧ୍ୟ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ରାହୁଲଙ୍କ ସହିତ ଆରଜେଡି ନେତା ତଥା ତେଜସ୍ୱୀ ଯାଦବ ମଧ୍ୟ ବସିଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏବେ କଂଗ୍ରେସ ଏବଂ ତେଜସ୍ୱୀ ବିହାର ଦଖଲ କରିବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। 3 ଦିନିଆ ଭାରତ ଗସ୍ତରେ ଫିଜିର ପ୍ରଧାନମନ୍ତ୍ରୀ ତଥା ସିଟିଭେନି ରାବୁକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱର ବସ୍ କହୁଥିବା ବେଳେ ଫିଜିର ପ୍ରଧାନମନ୍ତ୍ରୀ ତଥା ସିଟିଭେନି ଲାମାଗାଡୁଗୁ ରବୁକା 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଏହା ତାଙ୍କର ପ୍ରଥମ ଆନୁଷ୍ଠାନିକ ଭାରତ ଗସ୍ତ। ସେ ଆଜି ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ତାଙ୍କୁ ସ୍ୱାଗତ କରିଥିଲେ। ଫିଜି ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ତଥା ସୁଲୁ ଏତି ରାବୁକା ମଧ୍ୟ ରହିଛନ୍ତି। ଏହି ପ୍ରତିନିଧି ମଣ୍ଡଳ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାତୁ ଆଟେନିଓ ଲାବୁବୁ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିଛନ୍ତି। ଲଞ୍ଚ ହେଇଯାଇଛି ଅଶ୍ଳୀଳ କମେଣ୍ଟ ବ୍ଲକ୍ କରୁଥିବା ପ୍ରଥମ ସ୍ମାର୍ଟଫୋନ୍। ଫିନଟେକ୍ କମ୍ପାନୀ ତଥା HMD ତରଫରୁ ସାରା ବିଶ୍ୱରେ ସ୍ମାର୍ଟଫୋନ୍ ତଥା ଫ୍ୟୁଜ୍ ଲଞ୍ଚ କରିଛି। କମ୍ପାନୀ ଦାବି କରିଛି କି ଏହା ବିଶ୍ୱର ପ୍ରଥମ ସ୍ମାର୍ଟଫୋନ୍, ଯିଏକି ଅଶ୍ଳୀଳ କମେଣ୍ଟ ବନ୍ଦ କରିପାରିବ। କମ୍ପାନୀ ତରଫରୁ ଏହି ଫୋନ୍ରେ ବ୍ରିଟିଶ ସାଇବର ସିକ୍ୟୁରିଟି ଫର୍ମ ବା ତଥା ସେଫ୍ଟୁ ନେଟ୍ AI model home block ଏନବିଲ୍ଟି କରିଛି। ଏହି ସ୍ମାର୍ଟଫୋନ୍ ଅଶ୍ଳୀଳ କମେଣ୍ଟ ରେକର୍ଡ କରିବା ସହିତ କାହାକୁ ପଠାଇବାରେ ମଧ୍ୟ ପ୍ରତିବନ୍ଧକ ଲଗାଇଥାଏ। ହାଲକୁ 120ଟି ତେଜସ୍ ଏବଂ MK2 ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ବା ହାଲ ସହିତ ଭାରତ ସରକାର 120ଟି ତେଜସ୍ ଏବଂ MK2 ବିମାନ ପାଇଁ ଚୁକ୍ତି କରିସାରିଛନ୍ତି। ଏହି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଭାରତୀୟ ବାୟୁସେନାର ଶକ୍ତି ଦୁଇଗୁଣା ବୃଦ୍ଧି ପାଇବ। ଏହାକୁ ନେଇ ହାଲ ତରଫରୁ ସ୍ପଷ୍ଟ କରାଯାଇଛି କି ପ୍ରତିବର୍ଷ 30ଟି ତେଜସ୍ ଯୁଦ୍ଧ ବିମାନ କମ୍ପାନୀ ତରଫରୁ ବାୟୁସେନାକୁ ଯୋଗାଇ ଦିଆଯିବ। ଏହି ଯୁଦ୍ଧ ବିମାନଗୁଡ଼ିକୁ ପୁରୁଣା AMiG 29 ଏବଂ ମିରାଜ 2000 ଏବଂ ଜାଗୁଆର ସ୍ଥାନରେ ସ୍ଥାନାନ୍ତରଣ କରାଯିବ। ଭାରତ ସରକାରଙ୍କ ଏଭଳି ପଦକ୍ଷେପ ସେନାର ଆଧୁନିକରଣ ଏବଂ ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ପାଇଁ ମଧ୍ୟ ନିଆଯାଉଛି। ଟାରିଫ ଟେନସନ ଭିତରେ ରିପବ୍ଲିକାନ ପାର୍ଟି ନେତ୍ରୀଙ୍କ ହେଇଛି ବଡ଼ ବୟାନ। ଭାରତ ଏବଂ ଆମେରିକା ମଧ୍ୟରେ ଟାରିଫ ଏବଂ ରୁଷରୁ ତେଳ ଆମଦାନୀକୁ ନେଇ ତିକ୍ତତା ବଢ଼ିବାରେ ଲାଗିଛି। ଏହାରି ଭିତରେ ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ତଥା ନିକି ହେଲିଙ୍କ ଗୋଟିଏ ବଡ଼ ବୟାନ ସାମ୍ନାକୁ ଆସିଛି। ନିକି କହିଛନ୍ତି, ଯଥାଶୀଘ୍ର ଭାରତ ଏବଂ ଆମେରିକା ମଧ୍ୟରେ ଚାଲିଥିବା ମତାନ୍ତର ଦୂର ହେବା ଜରୁରୀ ଅଟେ। ରୁଷରୁ ତେଳ ଆମଦାନୀ ପ୍ରସଙ୍ଗରେ ଉଭୟ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହେବା ବହୁତ ଆବଶ୍ୟକ ବୋଲି ସେ ମଧ୍ୟ କହିଛନ୍ତି। ଘରେ ବସି ପାଇପାରିବେ ବାଲ ଆଧାର ସମସ୍ତ ସୂଚନା। ଭାରତରେ ଶିଶୁମାନଙ୍କ ପାଇଁ ଆଧାର କାର୍ଡ଼ ନିର୍ମାଣ ଏବେ ପୂର୍ବ ଅପେକ୍ଷା ଅଧିକ ସହଜ ହୋଇଯାଇଛି। UIDAI ଦ୍ୱାରା ବାଲ ଆଧାର କାର୍ଡ଼ ସୁବିଧା ଆରମ୍ଭ କରାଯାଇଛି, ଯାହା ନୀଳ ରଙ୍ଗରେ ଉପଲବ୍ଧ ହେବ। ଏହି କାର୍ଡ଼ ନିର୍ମାଣ ପାଇଁ ଅଭିଭାବକମାନଙ୍କୁ ଛୋଟ ଶିଶୁମାନଙ୍କୁ ଆଧାର କେନ୍ଦ୍ରକୁ ନେବାକୁ କଷ୍ଟକର ହେବ ନାହିଁ। ଏବେ ଅଧିକାରୀମାନେ ଘରକୁ ଆସି ଶିଶୁର ଆଧାର କାର୍ଡ଼ ତିଆରି କରିପାରିବେ, ଯାହାଦ୍ୱାରା ପରିଚୟ ଏବଂ ସରକାରୀ ସୁବିଧା ପ୍ରାପ୍ତ ଅଧିକ ସହଜ ହେବ। ବିଚ୍ ରାସ୍ତାରେ ରାହୁଲ ଗାନ୍ଧୀଙ୍କୁ ଯୁବକ କଲେ ଖୁଲମଖୁଲ୍ଲା କିସ୍। ରାହୁଲ ଗାନ୍ଧୀ ଏକ ବୁଲେଟ ଗାଡ଼ି ଚଲାଉଥିଲେ ଏବଂ ବିହାର କଂଗ୍ରେସ ଅଧ୍ୟକ୍ଷ ତଥା ରାଜେଶ ରାମ ତାଙ୍କ ପଛରେ ବସିଥିଲେ। ଯାତ୍ରା ସମୟରେ ଜଣେ ବ୍ୟକ୍ତି ରାହୁଲ ଗାନ୍ଧୀଙ୍କ ବାଇକ୍ ପାଖକୁ ଆସି ତାଙ୍କୁ ଚୁମ୍ବନ ଦେବାକୁ ଲାଗିଥିଲେ। ଏହାପରେ ସୁରକ୍ଷାକର୍ମୀ ଯୁବକଙ୍କୁ ଧରି ତାଙ୍କୁ ଚାପୁଡ଼ା ମାରିଥିଲେ। କୁହାଯାଉଛି, ଯୁବକଙ୍କୁ ହେଫାଜତକୁ ନିଆଯାଇଛି। ସୂଚନା ଅନୁସାରେ, ବିହାର ବିଧାନସଭାର ବିରୋଧୀ ଦଳ ନେତା ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସହିତ ନେତୃତ୍ୱରେ ବିହାରରେ ଚାଲିଥିବା ଭୋଟର ଅଧିକାର ଯାତ୍ରାରେ ରାହୁଲ ଗାନ୍ଧୀ ଅଂଶଗ୍ରହଣ କରୁଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।